ହାଇ ଫ୍ରେଣ୍ଡ, ଜୟ ଶ୍ରୀ କୃଷ୍ଣା। Welcome back to my channel. ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ବ୍ଲଗ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ନିହାତି ଜଣାଇବେ। ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ କୃଷ୍ଣା କରନ୍ତୁ ଆପଣମାନଙ୍କର କୌଣସି କ୍ଷତି ନ ହଉ। ଥାର୍ଡ ଲହର ଆସୁଛି, ତେଣୁ ସମସ୍ତେ ନିଜର କେୟାର ନିଅନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ବି ବହୁତ ଯତ୍ନରେ ରଖନ୍ତୁ, କାରଣ ଥାର୍ଡ ଲହରଟା ଛୋଟ ଛୋଟ ଛୁଆମାନଙ୍କୁ ହିଁ ହଉଛି। ଆଉ ତେଣୁ ସେମାନଙ୍କର କେୟାରଟା ସବୁ ମା ମାନଙ୍କୁ ମାନେ ଇମ୍ପୋର୍ଟାଣ୍ଟ। ସେମାନଙ୍କର କେୟାର ନେବା, ତାଙ୍କୁ ବହୁତ ଯତ୍ନରେ ରଖନ୍ତୁ, ତାକି ଥାର୍ଡ ଲହର ଆପଣମାନଙ୍କ ପିଲାମାନଙ୍କ ପାଖକୁ ଯେମିତି ନ ପହଞ୍ଚୁ। ତ ଆଜି ମୋର ଡେଲିକା ବ୍ଲଗରେ ମୁଁ ଆପଣମାନଙ୍କୁ ଜଷ୍ଟ ଟିକେ ଟିକେ ଦେଖେଇବି, ମୁଁ କ'ଣ କ'ଣ ରୋଷେଇ କରିଲି ସେଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ସମସ୍ତଙ୍କୁ କହିଲି ଗୋଟେ ନୂଆ ରେସିପି ନେଇକି ଆସିବି। ରେସିପି ହେଉଛି ମୋତେ ଚାରି ଜଣ ନାଇଁ ପାଞ୍ଚ ଜଣ ପାଖାପାଖି ହେଇଯିବ, ମୁଁ ନାମଟା ସ୍କ୍ରିନସଟ୍ରେ ଦେଇଦେବି। ସେମାନେ ମୋତେ କଫିର ରେସିପି ମୋତେ କହିଲେ କି ଦିଦି, କଫିର ରେସିପି ଆମକୁ ସେୟାର କରନ୍ତୁ, ଆମେ ବି ଜାଣିବାକୁ ଚାହୁଁଛୁ କେମିତି ହେଉଛି। ଅବଭିୟସଲି ସମସ୍ତେ ଜାଣିବାକୁ ଚାହୁଁଥିବେ, ଘରେ କେତେବେଳେ କେତେବେଳେ କରିକି ବି ଆପଣମାନେ ଖାଇପାରିବେ। ଯେମିତି ରେଷ୍ଟୁରାଣ୍ଟରେ କଫି ଆପଣ ଝାଗ ବାଲା ଖାଆନ୍ତି, ମାନେ ଫେଣ ବାଲା ହେଇଥିବ, ସେଇଭଳିଆ କଫି ହେଲେ ଭଲ ଲାଗେ। ନର୍ମାଲ ଯଦି ମାନେ ପାଣି ଟାଇପ୍ର ହବ ତ ସେତେ ଇଣ୍ଟରେଷ୍ଟିଂ ଲାଗେନି ପିଇବାକୁ। ମାନେ ତେଣୁ ଟିକେ କ'ଣ କି ଫେଣଦାର ହେଲେ ନା ଟିକେ ଭଲ ଲାଗେ ଟେଷ୍ଟ, ମାନେ ଟିକେ ଭଲ ଲାଗେ ଖାଇବାକୁ, ଟେଷ୍ଟ ବି ଲାଗେ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି 10 ଟଙ୍କାର ପ୍ୟାକେଟରେ ଆପଣ କଫି ବନେଇ ପାରିବେ, ମିନିମମ୍ 6-7ଟା କଫି ଆପଣ ବନେଇକି ପିଇ ପାରିବେ। ତ ମୁଁ ଆଜି ଆପଣଙ୍କୁ ହଟ୍ କଫି ଆଉ କୋଲ୍ଡ କଫି ଦୁଇଟା ଯାକ ଆପଣମାନଙ୍କ ପାଖରେ ସେୟାର କରିବି। ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ ଆଉ ଆପଣଙ୍କ ପାଇଁ ହେଲ୍ପଫୁଲ୍ ବି ହେବ। ତ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିବ ତାହେଲେ ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ ଆଉ ସେୟାର ବି ନିହାତି କରିବେ। ଯେଉଁମାନେ ନୂଆ ସବସ୍କ୍ରାଇବର, ମୁଁ ସେମାନଙ୍କୁ କହିବି ମୋର ସବସ୍କ୍ରାଇବ କରିବେ, ସାଇଡ଼ରେ ବେଲ୍ ଆଇକନ୍କୁ ଦବାଇବେ, ତାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ବେଶୀ କିଛି କଥା ନ କହିକି ଚାଲନ୍ତୁ ଦେଖିବି ମୁଁ ଆଜି ଆପଣମାନଙ୍କ ପାଖରେ କେମିତି କରୁଛି ମୋର ଇନଷ୍ଟାଣ୍ଟ କଫି ରେସିପି। ଆଉ ଆପଣମାନେ ଘରେ କରିକି ବି ତାକୁ ଷ୍ଟକ୍ କରିକି ଫ୍ରିଜରେ ରଖିପାରିବେ ଆଉ ଆପଣ ଆରାମସେ 15ରୁ ମାସେ ପର୍ଯ୍ୟନ୍ତ ତାକୁ ଷ୍ଟକ୍ କରି ରଖିକି ଆପଣ ଆରାମସେ ଖାଇପାରିବେ। ତ ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି କେମିତି କୋଉ ଟାଇପ୍ର କରୁଛି।
ତ ଇଏ ମୋର ହେଲା ସକାଳର ବ୍ରେକଫାଷ୍ଟ, ଚାହା ସହିତ ପକୁଡ଼ି। ତ ମୁଁ ଆପଣଙ୍କୁ କଫି ରେସିପି କରିବା ଆଗରୁ ମୁଁ ମୋର ସକାଳ ବ୍ରେକଫାଷ୍ଟ କ'ଣ କ'ଣ ବନାଉଛି ସେଇଟା ଆପଣମାନଙ୍କ ପାଖରେ ସେୟାର କରୁଛି। ତ ସକାଳୁ ସକାଳୁ ଆଜି ଇଚ୍ଛା ହେଲା ଟିକେ ପକୁଡ଼ି ଖାଇବା ପାଇଁ, ରାଗ ରାଗ କରି କଞ୍ଚା ଲଙ୍କା ପକେଇକି, ତ ତା ସହିତ ଟିକେ ଗରମ ଗରମ ଚାହା। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ପକୁଡ଼ି ଛାଣି ଦେଉଛି ଆଉ ପକୁଡ଼ି କରିସାରିଲା ପରେ ମୁଁ ଆପଣମାନଙ୍କ ପାଖରେ କଫି ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଗକୁ କଫି ରେସିପି।
ତ ଫାଷ୍ଟ ମୁଁ ଏଠି ଗରମ ପାଣି, ଟିକେ ହାଲକା ଉଷୁମ ପାଣି ଦରକାର। ଆମେ ଯେତେବେଳେ କଫିଟାକୁ ରେଡି କରିବା, ତ ଆଗେ ଉଷୁମ ପାଣି ମୁଁ ନେଇଛି। ତ ମୁଁ ଏଠି ନେଇଛି ହେଉଛି 10 ଟଙ୍କାର ପ୍ୟାକେଟ୍ ଗୋଟେ ନେଇଛି, ଛୋଟ ପ୍ୟାକେଟ୍। ଆପଣଙ୍କର ଯେକୌଣସି କମ୍ପାନୀରେ ନେଇପାରିବେ। ତ ମୁଁ ଏଠି ବ୍ରୁ କମ୍ପାନୀ ନେଇଛି, ଆପଣ ଯେକୌଣସି କମ୍ପାନୀ ନେସ୍କେଫ୍ରେ ନେଇପାରିବେ ଆଉ ଅଲଗା ବ୍ରାଣ୍ଡରେ ବି ନେଇପାରିବେ। ତ ଫାଷ୍ଟ ମୁଁ ଆକୁ ମାପିଦେବି କେତେ ଚାମଚ ନେଉଛି। ତ ଆପଣଙ୍କୁ ମାନେ ଫାଷ୍ଟ ଆପଣଙ୍କୁ ଏଇଭଳିଆ ଛୋଟ ଜାର୍ ଗୋଟେ ନେବେ, ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ତ ଫାଷ୍ଟ ମୁଁ ଆଗେ ମାପି ଦଉଛି। ଏ ଟୋଟାଲ 4 ଚାମଚ ହେଉଛି। ତ ଯେତିକି ବି କଫି ନେବେ, ଯେ ଚାମଚ ଗୋଟେ ମାପିକି ହିଁ ନେବେ। ତ ଯୋଉ ହିସାବରେ ଆପଣ କଫି ନେବେ ସେଇ ହିସାବରେ ଚିନି ବି ନେବେ। ତ ମୋର ଏଇ ଚାମଚ 4 ଚାମଚ ହେଲା, ତ ମୁଁ ଏଇ ଚାମଚରେ 8 ଚାମଚ ନେବି। ଯୋଉ ଚାମଚରେ ଆପଣ ମାପିବେ କଫି, ସେଇ ଚାମଚରେ ଡବଲ ନେବେ। ତ ମୁଁ ଏଇ ଚାମଚର ଆଉ 4 କପ୍ ଯେତେବେଳେ ହେଇଛି, 4 ଚାମଚ ଯେତେବେଳେ ହେଇଛି, ତ ମୁଁ 8 ଚାମଚ ନେଇକି ଏଠି କଫି ଚିନି ଆଡ୍ କରୁଛି।
ଯଦି ଆପଣମାନେ ମିଠା ବେଶୀ ଖାଇବାକୁ ପସନ୍ଦ କରନ୍ତି ତ ଅଧିକା ଦେଇପାରିବେ, ଆଉ ଯେଉଁମାନଙ୍କର କମ୍ ଖାଇବେ ସେମାନେ ସ୍କିପ୍ ବି କରିପାରିବେ, ଅଳ୍ପ ମିଶେଇ ପାରିବେ, କିନ୍ତୁ ଚିନି ନିହାତି ଦରକାର। ଠିକ ଅଛି। ତ ମୁଁ ଏଠି 2 ଚାମଚ ଉଷୁମ ପାଣି ନେଇଛି, କାରଣ ଉଷୁମ ପାଣି ହିଁ ଏଥିରେ ଦରକାର। ତ ଉଷୁମ ପାଣି 2 ଚାମଚ ନେଇଛି। ଆଉ ଯଦି ଦରକାର ପଡ଼େ ତ ମୁଁ ଆଉ ଚାମଚ ଚାମଚ ଏକାଥରକରେ ଢାଳିବେନି, ନହେଲେ ଏଇଟା ପାଣିଆ ହେଇଯିବ। ତେଣୁ ଆପଣ ଆଉ ତାକୁ ରେଡି କରିପାରିବେନି। ତେଣୁ ଆକୁ ଆମେ ଚାମଚ ଚାମଚ 2 ଚାମଚ ମୁଁ ଦେଇଛି, ଯଦି ଦରକାର ପଡ଼େ ମୁଁ ଆଉ। ତ ଫାଷ୍ଟ ମୁଁ ଆଗକୁ ଗ୍ରାଇଣ୍ଡିଙ୍ଗ କରିକି ଦେଖିଦେଉଛି ତାର ମୋର ଆଗକୁ ଦରକାର ପଡ଼ିବ କି ନାହିଁ। ତ ପାରୁଥିବେ, ମୋତେ ଆହୁରି 2 ଚାମଚ ଲାଗିବ ହେଉଛି ପାଣି, ନହେଲେ ଏଇଟା ମାନେ କ'ଣ କି ଫେଣ୍ଟି ହେବନି, ମାନେ ଟିକେ ଫେଣ୍ଟି ହେବାକୁ ଟିକେ ମେଲ୍ଟ ଦେବି ଦରକାର। ତ ଆଉ 2 ଚାମଚ ପକାଇବାକୁ ପଡ଼ିବ ପାଣି। ମୁଁ ଆଉ 2 ଚାମଚ ପକାଇ ଦେଉଛି। ଗ୍ରାଇଣ୍ଡିଙ୍ଗ କରିବା। ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରିବା ତ ଏମିତି ହିଁ ଦେଖାଯିବ, ଏମିତି ହିଁ ବ୍ରାଉନ୍ କଲର୍ ଦେଖାଯିବ। ଆକୁ ଆମେ ରେଡ଼ି କରିବା। ତ ରେଡ଼ି କରିବା ପାଇଁ ଆପଣ ଯେମିତି ଫେଣଦାରିଆ ରେଷ୍ଟୁରାଣ୍ଟରେ ପିଉଛନ୍ତି, ତ ସେମିତି କରିବାକୁ ଗଲେ ଆକୁ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଦେଲେ ଯାଇକି ଆପଣଙ୍କୁ ସେଇଭଳିଆ ଟାଇପ୍ରେ ହିଁ ମିଳିବ। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି କେମିତି କରିବେ। ତ ଏଠି ଆପଣଙ୍କୁ ଏମିତି ହିଁ ଗୋଟେ ମାନେ ହ୍ୟାଣ୍ଡ ବ୍ଲେଣ୍ଡର ଦରକାର, ତାକି ଆପଣ ଆକୁ ଘାଣ୍ଟିବେ, ମାନେ ଯେତେବେଳେ ବ୍ଲେଣ୍ଡ କରିବେ ତ ଆପଣଙ୍କର ସେଇଟା କ୍ରିମି ଷ୍ଟ୍ରକ୍ଚର ଆସିବ, କ୍ରିମି ଟାଇପ୍ରେ ହେଇଯିବ ସେଇଭଳିଆ। ତ ସେଥିପାଇଁ ଏମିତି ଗୋଟେ ଦରକାର। ଆଉ ଆପଣ ଗୋଟେ ଯେକୌଣସି ପାତ୍ରଟେ ନେଇପାରିବେ। ତ ଏବେ ତାକୁ ଆମେ ବ୍ଲେଣ୍ଡ କରିବା। ବ୍ଲେଣ୍ଡ ଟିକେ କରିବାକୁ ହେଲେ ଟିକେ ତ ପରିଶ୍ରମ କରିବାକୁ ପଡ଼ିବ। ବହୁତ ବଥା କରିଯିବ, ବଟ୍ ବଥା କଲେ କ'ଣ ହେବ, କଫି ପିଇବାକୁ ବହୁତ ଟେଷ୍ଟ ଲାଗିବ। ସତରେ ପୁରା ରେଷ୍ଟୁରାଣ୍ଟ ଫିଲ୍ ହେବ। ରେଷ୍ଟୁରାଣ୍ଟ ଯେମିତି ବସିକି କଫି ପିଅନ୍ତି, ସେଇଭଳିଆ ହିଁ ଫିଲ୍ ହେବ। ହାତ ତ ମୋର ବହୁତ ବିନ୍ଧି ମାନେ ବଥା କଲାଣି। ମିନିମମ୍ 10 ମିନିଟ୍ ଲାଗିବ ଆପଣଙ୍କୁ ଏମିତି ଫେଣ୍ଟିବାକୁ। ଇଏ ଅଧା ହେଇଛି, ଆପଣ ଦେଖିବେ ଇଏ କଲର୍ ଏ କଲର୍ ପୁରା ଅଲଗା ଦେଖାଯିବ, ପୁରା କ୍ରିମି କଲର୍ ଆସିଯିବ ଆଉ ବହୁତ ବହଳିଆ। ଯେମିତି ଏବେ ଟିକେ ଖସି ଯାଉଛି, କିନ୍ତୁ ସେତେବେଳେ ପୁରା ତାର ଭଳିଆ ଜଏଣ୍ଟ ହେଇକି ରହିବ। ତ ସେଇଭଳିଆ କ୍ରିମି ପୁରା ଟାଇପ୍ର ହେଇଯିବ। ତେଣୁ ଏବେ ଆହୁରି ମୋତେ ମାନେ ଘାଣ୍ଟିବାର ଅଛି, ବ୍ଲେଣ୍ଡିଂ କରିବାର ଅଛି। ଟିକେ ଜଲ୍ଦି ଜଲ୍ଦି ସ୍ପିଡ୍ ସ୍ପିଡ୍ କରିବେ। ଯେତେ ଫେଣ୍ଟିବେ ଦେଖିବେ ଆପଣ ଧୀରେ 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 ବେଟରଟା ମୋଟା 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 ହେଇକି ଆସିବ, ପୁରା ମୋଟା ହେଇଯିବ, ପୁରା କ୍ରିମି କଲର୍ ହେଇଯିବ। ଦେଲେ ଜାଣିବେ ଆପଣଙ୍କର ସେଇଟା ରେଡ଼ି ହେଇଯିବ। ମିନିମମ୍ 10 ମିନିଟ୍ ଲାଗିବ। 10 ମିନିଟ୍ ଫେଣ୍ଟିଲା ପରେ ଅଟୋମେଟିକାଲି ଆପଣ ଜାଣିପାରିବେ ଆପଣଙ୍କର କଫି ରେଡ଼ି ହେଇଯାଇଛି, ଇନଷ୍ଟାଣ୍ଟ କଫି ରେଡ଼ି। ତ ମୁଁ ଏବେ ତାକୁ ଆଉ ଟିକେ ଭଲସେ ବ୍ଲେଣ୍ଡ କରିଦିଏ। ତ ଦେଖିପାରୁଥିବେ, ଏଇଟା ଆଉ ଟିକେ କ୍ରିମି, ମାନେ କ୍ରିମି କ୍ରିମି ଟାଇପ୍ର ଆସିଲାଣି। ଆହୁରି ମୋତେ ଟିକେ ପେଷ୍ଟ କରିବାକୁ ପଡ଼ିବ। କଲର୍ଟା ଟିକେ ଆହୁରି କଲର୍ ଫିଟିବ ୟାର।
ଆଉ ଆପଣଙ୍କର ବେଟରଟା ଦେଖିପାରୁଥିବେ, କଫିର ତାର କଲର୍ ବି ଚେଞ୍ଜ ହେଇଯାଇଛି। ୟା କଲର୍ ତା କଲର୍ ଦେଖିପାରୁଥିବେ। ଆମେ ଯେତେ ଗ୍ରାଇଣ୍ଡିଙ୍ଗ କରୁଥିଲେ ସେ କଲର୍ ପଡ଼ିଗଲା। ତ ଜାଣିପାରୁଥିବେ ମାନେ କେତେ ଡିଫରେଣ୍ଟ କଲର୍ ଆସିବ। ତ ଏମିତି ହିଁ ଝାଗ ମାନେ ହେଲେ ଯାଇକି ଆପଣଙ୍କର ସେଟା ଫେଣ ଫେଣ ଭଳିଆ ରହିବ। ଫିର୍ ବି ଆଉ ଟିକେ ମୁଁ ବ୍ଲେଣ୍ଡ କରିଦେଉଛି। ତ ମୋର ଏଇଟା ପୁରା ରେଡି, ଦେଖିପାରୁଥିବେ କେମିତିକା ହେଇଗଲା ଆମର କଫି। ତେବେ ଇଏ ଏବେ କଫି ହେବା ପାଇଁ ପୁରା ରେଡି। ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ କୋଲ୍ଡ କଫି କରି ଦେଖିବି, କାରଣ ମୋତେ ଏବେ କୋଲ୍ଡ କଫି ପିଇବାକୁ ବହୁତ ଇଚ୍ଛା ହେଉଛି। ତାପରେ ହଟ୍ କଫି ପିଇବି, କରିକି ଦେଖେଇବି। ତ ଫାର୍ଷ୍ଟ କୋଲ୍ଡ କଫି କରିବା। କୋଲ୍ଡ କଫି ପାଇଁ ଆପଣ ଥଣ୍ଡା କ୍ଷୀର ହିଁ ନେବେ। ମୁଁ ଆକୁ ଉଷୁମ କରିକି ଫ୍ରିଜରେ ରଖିଦେଇଥିଲି, ତ ଏଇଟା ଟିକେ ଜଷ୍ଟ ବରଫ ହେଇଯାଇଛି, ତ ଆହୁରି ବଢ଼ିଆ କଥା। ତ ମୁଁ ଏଠି ସବୁ ଦେଇଦେଉଛି। ତ ଆମେ ଏଠି କଫି ନେବା। 2 ଚାମଚ କଫି ନେଇଛି। ବରଫ ଦେବେ ଆପଣଙ୍କର, ବରଫ ଦେଲେ ହିଁ ଆପଣଙ୍କର ଟେଷ୍ଟ ଆହୁରି ଭଲ ଲାଗିବ। ତ ମୁଁ ଏଠି 3ଟା ଖଣ୍ଡେ ବରଫ ଦେଉଛି। ତା ସହିତ ଆପଣ ଏଠି ଚକୋଲେଟ୍ ଟିକେ ଦେବେ। ଚକୋଲେଟ୍ ଦେଲେ ଆହୁରି ଟେଷ୍ଟ ଲାଗିବ। ଯଦି ଆଇସ୍କ୍ରିମ୍ ବି ପକେଇବେ ନା, ତ ଆହୁରି ମସ୍ତ ଲାଗିବ। ତ ମୁଁ ଏଠି ଚକୋଲେଟ୍ ଦେଇଦେଉଛି। ତ ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ତ ଚାଲନ୍ତୁ ଫାର୍ଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଆମର କଫି ରେଡି। ତ ଏଇଭଳିଆ ଭାବରେ କୋଲ୍ଡ କଫି ବନାନ୍ତୁ ଆଉ ଆପଣଙ୍କର ଗେଷ୍ଟ ମାନଙ୍କୁ ଆସିଲେ ସାଙ୍ଗେ ସାଙ୍ଗେ ସର୍ଭ କରିପାରିବେ। ତ ଇଏ ହେଉଛି ମୋର କଫି ରେଡି, କୋଲ୍ଡ କଫି। ୟା ଉପରେ ଆମେ ଆଉ ଟିକେ ଟିକେ ସୁନ୍ଦର ଦେଖାଇବା ପାଇଁ ଆମେ ଏଥିରେ କୌଣସି ଚକୋଲେଟ୍ ପାଉଡର ୟା ଫିର୍ ବର୍ନଭିଟା ପକେଇବା। ତ ଦେଖିପାରୁଥିବେ କୋଲ୍ଡ କଫି ଆମର ରେଡି, କେମିତି କ୍ରିମ୍ କ୍ରିମ୍ ଫେଣ ଫେଣ ଭଳିଆ ଦେଖାଯାଉଛି। ତ ଆମର କୋଲ୍ଡ କଫି ପୁରା ରେଡି। ତ ଦେଖିପାରୁଥିବେ କେମିତି ଦେଖାଯାଉଛି। ମୁଁ ତ ଆଗେ ଟେଷ୍ଟ କରିବି ଯାଉଛି। ଟେଷ୍ଟି। ତ ଆପଣ ଦେଖିପାରୁଥିବେ ଗ୍ଲାସଟାକୁ ପୁରା ଆପଣଙ୍କୁ ପୁରା ଫେଣ ଫେଣ ହିଁ ଦେଖାଯିବ, ବହୁତ ବହଳିଆ ଦେଖାଯିବ। ଆପଣ ଘରେ ଟ୍ରାଏ କରନ୍ତୁ, ତାପରେ ମୋତେ ନିହାତି କହିବେ। ତ ଚାଲନ୍ତୁ ମୁଁ ଏବେ ଆପଣଙ୍କୁ ହଟ୍ କଫି କରିକି ଦେଖେଇବି କେମିତି କେଉଁ ପ୍ରୋସେସ୍ ରହୁଛି। ଫାର୍ଷ୍ଟ ଏବେ ହଟ୍ କଫି କରିବା ପାଇଁ ଫାର୍ଷ୍ଟ ଆପଣଙ୍କୁ କ୍ଷୀରଟାକୁ ଭଲ ଭାବରେ ଗରମ କରିବାର ଅଛି, ଫୁଟେଇବାର ଅଛି। ତ ଫୁଟେଇ ସାରିଲା ପରେ ଆପଣ ଗୋଟେ ଜାଗାକୁ କାଢ଼ି ନେବେ ଯେଉଁଥିରେ ଆପଣ କୋଲ୍ଡ କଫି ବନେଇବେ। ସରି, ଆପଣ ସେ ଜାଗାକୁ କାଢ଼ି ନେବେ ଯେଉଁଥିରେ ଆପଣ ହଟ୍ କଫି ବନେଇବେ। ତ ମୁଁ ଏଇ ଛୋଟ କପ୍ରେ ହିଁ କରିବି। ତ ଚାଲନ୍ତୁ ମୁଁ କ୍ଷୀରଟାକୁ ଆଗେ କାଢ଼ି ଦେଉଛି ମାନେ କପ୍କୁ। ତ ଫାର୍ଷ୍ଟ ଆମେ ଏଥିରେ କଫି ପକେଇବା। 2 ଚାମଚ କଫି ନେଇଛି। ତାକୁ ଟିକେ ଚାମଚରେ କିଛି ସମୟ ପାଇଁ ଆମେ ତାକୁ ଟିକେ ଫେଣ୍ଟି ଦେବା, ଦେଲେ ସେ ତାର ଫେଣଟା ବାହାରି ପଡ଼ିବ। ତ ଦେଖିପାରୁଥିବେ କେମିତି ବହଳିଆ ବହଳିଆ ଆପଣଙ୍କୁ ପୁରା ଫେଣ ଫେଣ। ଆପଣ ଯେତେ ଫେଣ୍ଟିବେ, ଏଟା ପିଇଲା ବେଳେ ଆପଣ ଫେଣ୍ଟି ଫେଣ୍ଟି ହିଁ ପିଇବେ, ତ ସିଏ ଅଟୋମେଟିକାଲି ଆପଣଙ୍କର ଫେଣ ହିଁ ରହିବ। ଯେତେ ଥର ପିଉଥିବେ ଆପଣ, ସେତେ ଥର ଆପଣ ଟିକେ ଟିକେ ଫେଣ୍ଟୁଥିବେ, ତ ଆପଣଙ୍କର ଫେଣ ଭଳିଆ ପୁରା ରହିବ। ତ ତା ଉପରେ ଆପଣ ବର୍ନଭିଟା ହଉ ଆଉ ଟିକେ କଫି ହଉ ଦେଇକି ଆପଣ ସର୍ଭ କରିପାରିବେ। ତ କେମିତି ଲାଗିଲା ମୋ କଫି ରେସିପି ଆପଣମାନେ ମୋତେ କମେଣ୍ଟ କରି କହିବେ। ଦେଖିପାରୁଥିବେ କେମିତି ଫେଣ ଫେଣ ହିଁ ରହୁଛି। ତ ଇଏ ହେଉଛି ଦେଖିପାରୁଥିବେ, ମୁଁ ଗୋଟେ କ୍ଲୋଜ୍ ଦେଖାଉଛି, ଦେଖନ୍ତୁ। ତ ଏଇଟା ହେଉଛି ଫେଣ, ଏହା ତଳକୁ ଆଡ଼େ ରହିଛି। ଆପଣ ଏଇଟା ଦେଖିପାରୁଥିବେ, ଆପଣ ଖାଲି ଫେଣ ହିଁ ଏଇଟା। ତ
ପୁରା ରେଷ୍ଟୁରାଣ୍ଟ ଭଳିଆ ଆପଣଙ୍କୁ କଫି ଘରେ ଆପଣ ବନେଇକି ପିଇପାରିବେ।
ତ ମୋର କଫି ପୁରା ଅଲମୋଷ୍ଟ ରେଡି ହେଇଛି। ଆପଣ ଦେଖିପାରୁଥିବେ, ଏତିକି ହେଉଛି ତାର ଫେଣ ଆଉ ଏତିକି କଫି। ମୁଁ ଆପଣଙ୍କୁ କହିଥିଲି କି ରେଷ୍ଟୁରାଣ୍ଟ ଭଳିଆ ହିଁ କଫି ହବ। ଆପଣ ଦେଖିପାରୁଥିବେ, ପୁରା ଫେଣ, ଖସୁ ବି ନାହିଁ ବହୁତ। ତ ଏମିତି ହିଁ ଆପଣଙ୍କୁ କଫି ଆପଣ ଘରେ ବନେଇ ପାରିବେ। କୌଣସି ଗେଷ୍ଟ ଆସିଲେ ଆପଣ ତାଙ୍କୁ ଏଭଳିଆ ଭାବରେ କଫି କରିକି ଦେବେ, ତାଙ୍କୁ ପୁରା ଫିଲ୍ ହବ କି ହଁ, ରେଷ୍ଟୁରାଣ୍ଟରେ କଫି ପିଇଲା ଭଳିଆ। ତ ଆପଣ ଦେଖିପାରୁଥିବେ, ପୁରା ଫେଣଦାର ହିଁ ରହିଛି। ତ କେମିତି ଲାଗିଲା କଫି, ମୋତେ ନିହାତି କମେଣ୍ଟ କରିକି କହିବେ। ଆଶା କରେ ଆପଣମାନଙ୍କୁ ମୋର ଆଜିକାର ଇନଷ୍ଟାଣ୍ଟ କଫି ରେସିପି ଆପଣଙ୍କୁ ଭଲ ଲାଗିଛି। ଆପଣ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ। ଚିନି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ତ କମ୍ ଚିନି ଖାଏ, ତ ମୋ ପାଇଁ ଏଇଟା ବେଷ୍ଟ।